ତାଙ୍କ ସ୍ୱାସ୍ଥ୍ୟ ବି ଭଲ ନାହିଁ। ଆମେ ସମସ୍ତେ, ସେ ଯୋଉ ଦଳ ହଉ, ସେଥିରେ ଖାତିର ନାହିଁ। ଈଶ୍ୱର, ଆଲ୍ଲା, ବୁଦ୍ଧ, ଯୀଶୁଙ୍କୁ ଡାକିବା, ତାଙ୍କ ସ୍ୱାସ୍ଥ୍ୟର ଉନ୍ନତି ହଉ। ସେ ଓଡ଼ିଶା ଦାୟିତ୍ୱରେ ଅଛନ୍ତି, ଓଡ଼ିଶାର ବିକାଶ କରନ୍ତୁ। ଗୋଟେ ଲଗା କରତାଳି ତାଙ୍କ ପାଇଁ। ଦଳ ଖାତିର ନାହିଁ। କିନ୍ତୁ ମୁଁ ଆଜି ଅପ୍ରିୟ ସତ୍ୟ କହୁଛି, ମର୍ମାହତ ବିରଞ୍ଚି ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଦେଖି। ସେ ଗାଡ଼ିରୁ ଯେତେବେଳେ ଓହ୍ଲେଇଲେ, ତାଙ୍କ ଗୋଡ଼, ତାଙ୍କ ହାତ ଅବସ୍ଥା ଦେଖି ମୁଁ ସେଇଠୁ ଭଗବାନଙ୍କୁ ଡାକୁଥାଏ, ହେ ଜଗନ୍ନାଥ, ଆକୁ ଆଉ 4-5 ବର୍ଷ ମିନିମମ୍ ଗର୍ମାୟ ଦିଅନ୍ତୁ, ରାଜ୍ୟର ବିକାଶ ହବ। ସେଥିରୁ କଣ ଅଛି? ଯେ ମୁଖ୍ୟମନ୍ତ୍ରୀ ହବ, ସେ ରାଜ୍ୟର ବିକାଶ ହବ। ସେ ଗୋଟେ ଅଛି, ଏ ପୁରୀ ସହରଟାକୁ ଭଗାଭଗି କରି ସୁନ୍ଦର କରାହେଇଛି। ଲିଙ୍ଗରାଜ ମନ୍ଦିର, ଆମ ଭଜନ ମଣ୍ଡପ ଭଙ୍ଗା ହେଇଛି। ଯାହା ସେ ପ୍ରତିଶ୍ରୁତି ଦେଇଛନ୍ତି, କରୁଛନ୍ତି। ଗରିବ ଲୋକଙ୍କୁ ଥଇଥାନ କରୁଛନ୍ତି, ଦୋକାନୀକି ଥଇଥାନ।